ସଖା ମଧ୍ୟରେ ବୟୋଜ୍ୟେଷ୍ଠ ମତ୍ତ ବଳରାମ ଦାସ କବି, ସମାଜ ସଂସ୍କାରକ, ତାଙ୍କ ସମ୍ପର୍କରେ, ତାଙ୍କ ବିଷୟରେ, ତାଙ୍କ ରଚନା ବିଷୟରେ ଦି ଚାରି ପଦ କହିବାକୁ ଯାଉଛି। କଥା ହେଉଛି 8:30 ବାଜିଲା, ମୋ ପରେ ଆଉ 4 ଜଣ ଅଛନ୍ତି, ତେଣୁ 5 ଜଣ 15 ମିନିଟ୍ ଲେଖେ କହିଲେ ବି ଘଣ୍ଟାଏ 15 ମିନିଟ୍ ହେଉଛି 10ଟା ହେଇଯିବ। ତେଣୁ 15 ମିନିଟ୍ରୁ କମ୍ରେ ମୋ ବକ୍ତୃତାକୁ ଶେଷ କରିବାକୁ ଚାହୁଁଛି। ଆସିବା ବିଷୟବସ୍ତୁ। ଯେକୌଣସି କବି ବିଷୟରେ, ତାର କାବ୍ୟକୃତି ବିଷୟରେ ଆଲୋଚନା କଲାବେଳେ ଆମକୁ ତା ସମୟକୁ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ସେତେବେଳେ ସମୟ, ସେତେବେଳେ ସମାଜ ସେ କବିଙ୍କ ଠାରୁ କ'ଣ ଆଶା କରୁଥିଲା, ସେ ଆଶା ପୂରଣ କରିବାରେ କବି କେତେ ଦୂର ସଫଳ ହେଇଛନ୍ତି। ବଳରାମ ଦାସଙ୍କ ସମୟ ହେଉଛି 1484ରେ ସେ ଜନ୍ମ। ପୁରୁଷୋତ୍ତମ ଦେବ 1466ରୁ 1497, ପ୍ରତାପରୁଦ୍ର ଦେବ 1497ରୁ 1529। ତେଣୁ ମୁଖ୍ୟତଃ ପ୍ରତାପରୁଦ୍ରଙ୍କ ଶାସନ କାଳରେ ବଳରାମ ଦାସଙ୍କ ରଚନା କରାଯାଇଛି। ସେତେବେଳେ ସମାଜରେ ନାରୀମାନଙ୍କ ସ୍ଥିତି କ'ଣ ଥିଲା? ସମାଜରେ 50 ଭାଗ ପୁରୁଷ, 50 ଭାଗ ନାରୀ, ଅଥଚ ସକଳ କ୍ଷେତ୍ରରେ ପୁରୁଷମାନେ ପ୍ରାଧାନ୍ୟ ବିସ୍ତାର କରୁଥିଲେ, ନାରୀମାନଙ୍କର ସ୍ୱର ଶୁଣାଯାଉନଥିଲା। ବଳରାମ ଦାସଙ୍କର ସମସାମୟିକ ଜଗନ୍ନାଥ ଦାସ ଲେଖିଛନ୍ତି, ସ୍ତ୍ରୀ ଶୂଦ୍ର ଜନ ଏ ଜଗତେ ଯୋଗ୍ୟ ନୁହନ୍ତି ବେଦପତେ। ସ୍ତ୍ରୀମାନେ ଶୂଦ୍ରମାନଙ୍କ ସାଙ୍ଗେ ସମାନ, ସେମାନେ ପୁରାଣ, ଶାସ୍ତ୍ର, ସାହିତ୍ୟ ଏସବୁ କିଛି ନୁହେଁ। ସେମାନେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ଏକମାତ୍ର ସନ୍ତାନ ପ୍ରସବ କରିବେ, ଘର ଭିତରେ ରହିବେ, ରୋଷେଇବାସ କରିବେ, ବାସ୍, ତାଙ୍କର ପାଟି ଖୋଲିବାର ନାହିଁ। ତୁଳସୀ ଦାସ ପ୍ରାୟ 100 ବର୍ଷ ପରେ ଆସିଲେ, 1574 ରାମଚରିତ ମାନସ ଲେଖିଲେ, ଢୋଲ ଗମାର ଶୂଦ୍ର ପଶୁ ନାରୀ ସକଲ ତାଡ଼ନା କେ ଅଧିକାରୀ। ଅର୍ଥାତ୍ ଢୋଲକୁ ନ ବାଡ଼େଇଲେ ଢୋଲା ଯେମିତି କଥା କହେ ନାହିଁ, ଢୋଲ, ଗମାର, ମୂର୍ଖ, ଶୂଦ୍ର, ପଶୁ, ନାରୀ ଏମାନେ ସମସ୍ତେ ଗୋଟାଏ, ସେମାନଙ୍କୁ ନ ବାଡ଼େଇଲେ କଥା କହନ୍ତି ନାହିଁ। ଅର୍ଥାତ୍ ସେମାନେ ସବୁବେଳେ ଚୁପ୍ ହେଇ ବସିଥାନ୍ତି। ସ୍ତ୍ରୀ ଲୋକମାନେ ଘରେ ଥାଆନ୍ତି, କିନ୍ତୁ ତାଙ୍କ ମୁହଁ ଖୋଲେ ନାହିଁ। ଏହି କଥା ଦେଖିଲେ ବଳରାମ ଦାସ ଦ୍ରଷ୍ଟା ପୁରୁଷ କବି, ସେ ଦେଖିଲେ ସମାଜର ଯଥୋଚିତ ଉନ୍ନତି ହେବ ନାହିଁ ଯେପର୍ଯ୍ୟନ୍ତ ଏ 50 ଭାଗ ସ୍ତ୍ରୀ ଲୋକମାନଙ୍କର ମୁହଁ ନ ଖୋଲିବେ, ସେମାନେ ଯଦି ଜାଗ୍ରତ ନ ହେବେ। ତେଣୁ ବଳରାମ ଦାସ ତାଙ୍କ ରଚନା ରାମାୟଣ, ଲକ୍ଷ୍ମୀ ପୁରାଣରେ, ଅନ୍ୟାନ୍ୟ ରଚନାରେ ସ୍ତ୍ରୀମାନଙ୍କର ଜାଗରଣର ସ୍ୱର ଉତ୍ତୋଳନ କରିବାକୁ ଚେଷ୍ଟା କଲେ। ମୁଁ ସମୟ ସ୍ୱଳ୍ପତା ଦୃଷ୍ଟିରୁ ମାତ୍ର 3ଟି ଦୃଷ୍ଟାନ୍ତ ଦେବି। ଆଜି ବକ୍ତବ୍ୟର ବିଷୟବସ୍ତୁ ହେଉଛି ବଳରାମ ଦାସଙ୍କ ରଚନାରେ ନାରୀ ଜାଗରଣର ସ୍ୱର। ଆସନ୍ତୁ, ନାରୀମାନେ ସାଧାରଣତଃ ଅନ୍ୟାୟ ବିରୋଧରେ ତୁଣ୍ଡ ଖୋଲନ୍ତି ନାହିଁ। ତାଙ୍କ ଉପରେ ବହୁତ ଅନ୍ୟାୟ ହୁଏ, ବହୁତ ଅନ୍ୟାୟ ଅତ୍ୟାଚାର ହୁଏ, କିଛି କହନ୍ତି ନାହିଁ, ମୁଁ କିଛି କରନ୍ତି ନାହିଁ, ଚୁପ୍ ହେଇ ରହିଥାନ୍ତି। ବଳରାମ ନୋ, ତମେ ଯଦି ମୁହଁ ନ ଖୋଲିବ ଏ ଅତ୍ୟାଚାର ଶେଷ ହେବ ନାହିଁ। କହିଲେ ଏ କଥାଟା ମୁଁ ଦେଖେଇବି କେମିତି, ଲୋକଙ୍କୁ କନଭିନ୍ସ କରିବି କେମିତି, ତାଙ୍କୁ ପ୍ରଭାବିତ କରିବି କେମିତି? ଏ ନାରୀମାନଙ୍କୁ ପ୍ରଭାବିତ କରିବା ପାଇଁ ସେ କହିଲେ ରାମାୟଣ ଘରେ ଘରେ ପରିଚିତ ଲୋକମାନଙ୍କ ସାଙ୍ଗରେ ରାମାୟଣ ଚରିତ୍ର ମାଧ୍ୟମ ଦେଇ ମୁଁ ଏ କଥା ଦେଖେଇବି, ତାହେଲେ କିଛି ପ୍ରଭାବ ପଡ଼ିବ ସ୍ତ୍ରୀ ଲୋକମାନଙ୍କ ପାଖରେ। ସେମାନେ ତ ଚୁପ୍ ହେଇ ବସୁଛନ୍ତି, କିଛି କହିବେ, ଅନ୍ୟାୟ ବିରୋଧରେ ପ୍ରତିବାଦ କରିବେ। ସେତେ କହିଲେ ଆସନ୍ତୁ ଅହଲ୍ୟା ଚରିତ୍ର, ସମୟ ତ ନାହିଁ, ନହେଲେ ମୁଁ ଦେଖେଇଥାନ୍ତି ବାଲ୍ମୀକି ରାମାୟଣ ଏଫାକେ କ'ଣ ତଫାତଟା। ବାଲ୍ମୀକି କହିଲେ ମୁନି ବୀରେଶମ ସସାକ୍ଷମ ବିଜ୍ଞାନ ରଘୁନନ୍ଦନ। ମୁଁ ଯାଉନାହିଁ କାରଣ ସମୟ ହେବ ନାହିଁ। କେବଳ ବଳରାମ ଦାସ କ'ଣ କହିଲେ, ଯେତେବେଳେ ଆସିଲେ ଇନ୍ଦ୍ର, ମୁକୁଟ ଫୁକୁଟ ପିନ୍ଧିଛନ୍ତି, ପାଟ ଫାଟ ପିନ୍ଧିଛନ୍ତି, ଆସିଲେ ଅହଲ୍ୟାଙ୍କୁ କହିଲେ ମୁଁ ତ ରୂପରେ ଆକର୍ଷିତ ହେଇ ଆସିଛି, ତମ ସାଙ୍ଗେ ସମ୍ଭୋଗ କରିବି, ମୋତେ ଅନୁମତି ଦିଅ। ଅହଲ୍ୟା କହିଲେ ନୋ, ମୁଁ ଋଷି ପତ୍ନୀ, ତମେ ଏଭଳି କଥା କହିବା ଉଚିତ ନୁହେଁ, ଦେବତା ଚାଲିଯାଅ। ଚାଲିଗଲେ। ଗୌତମ ନାହାନ୍ତି, ଗାଧେଇବାକୁ ଯାଇଛନ୍ତି। 2 ମିନିଟ୍ ପରେ ଇନ୍ଦ୍ର ସିଏ ଗୌତମଙ୍କ ରୂପରେ ଆସିଗଲେ। ଅହଲ୍ୟା କହିଲେ, ତମେ ଏବେ ଗାଧେଇବାକୁ ଯାଇଥିଲ, କ'ଣ ଚାଲିଆଇଲ ସାଙ୍ଗେ ସାଙ୍ଗେ? ନା କ'ଣ କରିବି, ଯୋଉ ନଈ ତୁଠରେ ମୁଁ ଗାଧାଇ ଯାଇ ଗଲା, ଦେଖିଲା ସେଠି ଉର୍ବଶୀ ଗାଧଉଛି। ଗୌତମ ରୂପୀ ଇନ୍ଦ୍ର କହୁଛନ୍ତି କଥା, ସେଠି ଉର୍ବଶୀ ଗାଧଉଛି। ଆଚ୍ଛା, ଉର୍ବଶୀ ତ ସର୍ବଶ୍ରେଷ୍ଠ ସୁନ୍ଦରୀ, ତାର ଜାନୁ ଯୌବନ ଦେଖିଲେ ମୋ ମୁଡ୍ ହେଲା, ମୁଁ ଆଉ ଗାଧେଇବି କ'ଣ, ମୁଁ ଚାଲି ଆସିଛି, ତମେ ମୋ ମୁଡ୍ ଶାନ୍ତ କର, ଉତ୍ତେଜନା ପ୍ରଶମିତ କର। ଅହଲ୍ୟାଙ୍କର କିଛି ଆପତ୍ତି କରିବାକୁ ନଥିଲା। ଗଲା। ଏଇ ସମୟରେ ଅଛନ୍ତି ମୁନି ପହଞ୍ଚିଲେ, ଇନ୍ଦ୍ର ଅଛନ୍ତି, ଗୌତମ ଆସି ପହଞ୍ଚିଗଲେ, ଦେଖିଦେଲେ ଗୌତମ। ଦେଖିକି ଇନ୍ଦ୍ର ଗୋଟେ ବିଲେଇ ହେଇକିରି ଚାଲିଗଲେ ଜଳା କବାଟି ବାଟେ। ଜଳା କବାଟି ମାନେ ଝରକା, ସେକାଳର ଝରକା, ଝାଟିମାଟି ଘର, ସାମ୍ନାରେ ତ ଗୋଟିଏ କବାଟ, ମୁନି ତ ସେଠି ଠିଆ ହେଇଛନ୍ତି। ଜଳା କବାଟି ହେଉଛି ଗୋଟେ କଣାଟେ, ଏମିତି ଗୋଟେ କଣାଟେ, ସେ କଣା ଭିତରେ ଦେଇ ଆଲୁଅ ଆସେ, ପବନ ଆସେ, ଇଏ ସେଇ ବାଟେ ଗୋଟେ ବିରାଡ଼ି ହେଇକିରି ପଳେଇଲେ। ଜଳା କବାଟି ବାଟେ ଗଳିଣ ପଳାଇଲା, ମାୟା ପୁରୁଷ ବୋଲିଣ ଅହଲ୍ୟା ଜାଣିଲା। ସେତେବେଳେ ଅହଲ୍ୟା ଜାଣିଲେ, ଆରେ ଏଠି କ'ଣ ଥିଲା, ଏଠି ମଣିଷ ହେଇକିରି ଏଠି କ'ଣ ଚାଲିଗଲା ଗୋଟେ ବିରାଡ଼ି ହେଇକିରି, ତାହେଲେ ଗୋଟେ ମାୟା ପୁରୁଷ। କିଏ କହୁଛ? ଇନ୍ଦ୍ର ବି ଜାଣିଲେ, କହିଲେ ଗୋଟେ ମାୟା ପୁରୁଷ କହୁଛନ୍ତି ଗୌତମ, ତୁ ଗୋ ଦୋଚାରୁଣୀ ନଛୁ ତୋର ଦେହ, ପାଷାଣ ହୋଇଣ ଏ ବନସ୍ତେ ପଡ଼ିଥାଅ। ତୁ ଦୋଚାରୁଣୀ, ତୁ ଅନ୍ୟ ସାଙ୍ଗରେ ଏଇ ସମ୍ପର୍କ ରଖୁଛୁ, ତୁ ଧ୍ୱଂସ ହେଇଯା, ତୁ ପାଷାଣ ହେଇଯା। ଏଇଠି ପ୍ରତିବାଦ ସ୍ୱର ଆଣିଲେ ଅହଲ୍ୟା। ଅହଲ୍ୟା କହିଲେ, କ'ଣ କହୁଛ? ୱିଡ୍ର, ତମେ ଅଭିଶାପ ୱିଡ୍ର କର, ମୁଁ କେମିତି ଜାଣିବି ସେ ହେଉଛନ୍ତି ଅନ୍ୟ କିଏ ବୋଲି? ସେ ତ ଗୌତମ ରୂପରେ ଆସିଲେ। କହିଲେ, ଶୁଣିଣ ସୁନ୍ଦରୀରେ ବୋଲଇ ବଚନ, ମାୟା ପୁରୁଷ ଶୁଣିଣ ସୁନ୍ଦରୀ ଯେ ବୋଲଇ ବଚନ, ମୁଇଁ ସ୍ତ୍ରୀ ଜନ ଯେ ଓ ସମଥିଙ୍ଗ। ସେ କହୁଛନ୍ତି ଏହା କଥା ହଉଛି, ସ୍ପିଡଟା ଭିତରେ ମୁଣ୍ଡରେ ରହୁଛି ତ, ତେଣୁ କୋଟେସନଟା ରିସିଭ୍ କରୁନାହିଁ, ସ୍ପିଡଟା ମୁଁ ଯାଉଛି ଖୁବ୍ ସ୍ପିଡରେ। ଏ ଆଉ ସ୍ତ୍ରୀ ଜନ ଯେ ମୁଁ ମାୟା ଜାଣିବି କେମିତି, ଏଇ ଆଉ ତା ଲାଇନ୍। ସେ କହିଲେ, ମୁଁ ତ ସ୍ତ୍ରୀ ଲୋକ, ମୁଁ ମାୟା ଫାୟା ଜାଣିବି, ମୁଁ କ'ଣ ତପସ୍ୟା କରୁଛି, ମୁଁ କ'ଣ ଗୌତମ, ମୋ ସେ କଥା ମୁଁ ଚିହ୍ନିଦେବି ତାଙ୍କୁ ସେ କିଏ ବୋଲି, ମୁଁ ମାୟା ପୁରୁଷ ବୋଲି ଜାଣିପାରିଲି ନାହିଁ, ତେଣୁ ତମେ ୱିଡ୍ର କର, ତମର ଅଭିଶାପ ଫଳବତୀ ହବ ନା। ଗୌତମ ହସିଲେ, କହିଲେ, ତୁ ଜାଣିନୁ? ଶୁଣିଣ ଗୌତମ ବୋଇଲେ ସୁନ୍ଦରୀ, ମୋତେ କେମିତି ବୋଲିଲୁ ଗଲା ଯେ ମଞ୍ଜାରୀ। ଆରେ ତୁ କହିଲୁ କେମିତି ବିଲେଇ ଚାଲିଗଲା ବୋଲି? ତୁ ତ କହିଥାନ୍ତୁ ଗୋଟେ କିଏ ମାୟା ପୁରୁଷ ଆସିଥିଲା ସେ ଗଲା ବୋଲି, ମୋତେ କହିଲୁ କେମିତି? ତେଣୁ ଗୋ ଦୋଷୀ ତୁଇ ହୋଇଲୁ କି ନା, ଆମ୍ଭ ସାପ ମେଣ୍ଟିଣ ନ ଯାଇବ ବାବା, ସେଇଥିପାଇଁ ତୁ ଦୋଷୀ। କଥାଟା ହେଉଛି, ବଳରାମ ବାଲ୍ମୀକି ତ ଚେଞ୍ଜ କରିପାରିବ ନାହିଁ, ମଝିରେ ମଝିରେ ଟିକେ ଟ୍ୱିଷ୍ଟ କରିକିରି ସ୍ତ୍ରୀମାନଙ୍କ ମୁହଁରେ ପ୍ରତିବାଦ ସ୍ୱର ଆଣିଛନ୍ତି। ଅହଲ୍ୟା ଯେତେବେଳେ ପ୍ରତିବାଦ କଲେ, ତାଙ୍କୁ ବୁଝେଇଦେଲେ ଗୌତମ, ତୋ ଦୋଷ ଅଛି, ଦୋଷ ହେଲା ତୁ କହିଲୁ ଯେ ଚାଲିଗଲା ବିଲେଇ, କହିଥାନ୍ତୁ ମାୟା ପୁରୁଷ, ଏଇ ଯୋଉ ଦୋଷଟା କଲୁ ସେଇଥିପାଇଁ ମୋ ଅଭିଶାପ ଫେରିବ ନାହିଁ, ତୁ ପାଷାଣ ହେଇଯା। ଇଏ ହେଲା ଅହଲ୍ୟା। ଟାଇମ୍ ତ କହୁଛି, ଆଉ ଯୋଡ଼ାଏ ଗୋଟେ ଗୋଟେ କଥା। ସୀତାଙ୍କ ଅଗ୍ନି ପରୀକ୍ଷା ଦେଖିବା। ସୀତାଙ୍କ ଅଗ୍ନି ପରୀକ୍ଷା। ପ୍ରାପ୍ତ ଚରିତ୍ର ସନ୍ଧ୍ୟା ମମ ପ୍ରତିମୁଖେ ସ୍ଥିତା ଦୀପ ନେତ୍ର ତୁରସ୍ୟବ ପ୍ରତିକୂଳା ସୀମେ ଦୃଢ଼। କହିଲେ ବାଲ୍ମୀକି, ଯେତେବେଳେ ସୀତାଙ୍କୁ ବିଭୀଷଣ ନେଇକରି ଆସୁଛି, ସୀତା ଠିଆ ହେଇଛନ୍ତି, ଆସୁଛନ୍ତି ଖୁସିରେ, 14 ମାସ ପରେ ଆସୁଛନ୍ତି, କୁଣ୍ଢେଇ ପକେଇବା ରାମ ବୋଲି ଭାବୁଛନ୍ତି। ରାମ କହିଲେ ହଲ୍, ଠିଆ ହୁଅ ସେଇଠି। ବାଲ୍ମୀକି ରାମାୟଣ ଓଡ଼ିଆର ଅନୁବାଦ କହୁଛି। ତୋହ ଚରିତ୍ରରେ ମୋର ହୋଇଛି ସନ୍ଦେହ, ମୋ ପାଶୁ ତୁରିତେ ତୋର ଇଚ୍ଛା ଜଇଁରା। ବାଳକୃଷ୍ଣ କ'ଣ କରିଛନ୍ତି? ମୋ ପାଶୁ ତୁରିତେ ତୋର ଇଚ୍ଛା ଜଇଁରା, ତୋହଠାରେ ମୋର କିଛି ନାହିଁ ପ୍ରୟୋଜନ, ରହିଥିଲୁ ପରଗୃହେ ତୁଇ ବହୁ ଜୁନ। ତୋତେ ଧରିଥିଲା କୋଳେ ତୋତେ ସେ ଦୁଷ୍ଟ ରାକ୍ଷସ, ତୋତେ ପୁଣି ନେଲେ ହେବ କଳଙ୍କିତ ବଂଶ। ମୋ ବିଚାରେ ଯାହା ଭଲ କଲି ନିବେଦନ, ଅଛନ୍ତି ଭରତ ପୁଣି ଲକ୍ଷ୍ମଣ ଶତ୍ରୁଘ୍ନ, ଥାଏ ଯଦି ଇଚ୍ଛା ତୋର ରଖ ତାଙ୍କ ପାଶେ, ଅବା ପଚାର ସୁଗ୍ରୀବ ବୀର ରକ୍ଷଇ ସେ ପଚାର।
ଏ ଦଶ ଦିଶ ଓପନ, ତୁ ମୋ ସାଙ୍ଗେ ଯାଇପାରିବୁନି, ତୋ ଚରିତ୍ର ଉପରେ ମୋର ସନ୍ଦେହ ଅଛି, କାରଣ ରାବଣ ଘରେ 10 ମାସ ତୁ ରହିଛୁ, ରାବଣ ତ ଧରିକିରି ଆଣିଛି। ଇଏ ହେଉଛି ବାଲ୍ମୀକି ରାମାୟଣ। ଦେଖିବା ବଳରାମ କ'ଣ କଲେ। ବଳରାମ କହିଲେ ନାରୀମାନେ ଶାରୀରିକ ସ୍ତରରେ ଦୁର୍ବଳ, ମାନସିକ ସ୍ତରରେ ଦୁର୍ବଳ, ତେଣୁ କୌଣସି ଆହ୍ୱାନକୁ ସ୍ୱୀକାର କରିପାରନ୍ତେ ନାହିଁ, ମୁକାବିଲା କରିପାରନ୍ତେ ନାହିଁ। ତେଣୁ ତାଙ୍କ ଉପରେ ଯଦି କେହି ଚ୍ୟାଲେଞ୍ଜ କଲା ସେ କିଛି କହନ୍ତେ ନାହିଁ। କହିଲେ ମୋ ସୀତା ଆହ୍ୱାନ ସ୍ୱୀକାର କରିବେ। କିଭଳି ନା ରାଜାମାନେ ସେତେବେଳେ ତ ପଞ୍ଚାୟତ ସିଷ୍ଟମ, ବଳରାମ ଟାଇମ୍ ଆସିଗଲାଣି ପଞ୍ଚାୟତ ସିଷ୍ଟମ। ବଶିଷ୍ଠଙ୍କୁ ଡାକି ଆଣିଲେ, କୁଳଗୁରୁ ବଶିଷ୍ଠ ରାମଚନ୍ଦ୍ର ଡାକି ଆଣିଲେ। ବଶିଷ୍ଠଙ୍କୁ ପଚାରିଲେ, ଆଜ୍ଞା 14 ମାସ ସୀତା ଥିଲା ରାବଣଙ୍କ ପାଖରେ, ଲଙ୍କାରେ ରହିଲା, ଆମେ ତାକୁ ନବା କି ନାହିଁ, ସୂର୍ଯ୍ୟବଂଶରେ କଳଙ୍କ ଲାଗିବ କି ନାହିଁ କହନ୍ତୁ ଆପଣ। ବଶିଷ୍ଠ କହିଲେ ଆମର ପଞ୍ଚାୟତ କରିବା, ତମେ ସମସ୍ତଙ୍କୁ ଡାକ, ସମସ୍ତଙ୍କୁ ଓପିନିଅନ ନିଅ, ସେମାନେ ଯାହା କହିବେ ସେୟା କରିବା। ସ୍ୱର୍ଗରୁ ଦେବତାମାନଙ୍କୁ ଡକାଗଲା, ପିତୃପୁରୁଷଙ୍କୁ ଡକାଗଲା, ବ୍ରହ୍ମାଙ୍କୁ ଡକାଗଲା, ମର୍ତ୍ତ୍ୟରୁ ଋଷିମାନଙ୍କୁ ଡକାଗଲା, ବାନର ଭଲ୍ଲୁକମାନଙ୍କୁ ଡକାଗଲା, ରାଜାମାନଙ୍କୁ ଡକାଗଲା, ପାତାଳରୁ ଡକାଗଲା, ନାଗଲୋକକୁ ଡକାଗଲା। ପାତାଳରୁ ତ ନାଗଲୋକ ଡକାଯିବେ, ପଠାହେଲା। ରାମ ଲକ୍ଷ୍ମଣ କହିଲେ ଯାଅ ତମେ ପାତାଳରୁ ଡାକି ଆଣ। ବାସୁକି ଯେତେବେଳେ ଡାକିଲେ, ବାସୁକି କହିଲେ ଆରେ ମୁଁ ତ ପୃଥିବୀକି ଧରିଛି, ମୁଁ ଯିବି କେମିତି? ମୁଁ କହିଲି ତ ପୃଥିବୀ ଧରୁଛ ଏଇଠି। ଲକ୍ଷ୍ମଣ କହିଲେ ମୁଁ ଧନୁ ମୂଳରେ ଧରିବି ପୃଥିବୀକି, ତମେ ଯାଅ, ତମ ନାଗ ଲୋକ ନେଇଯାଅ। ବଳରାମଙ୍କ କଥା ଆପଣ ଦେଖିବେ, ଏ କହୁଥିଲେ ସାରା କଥା ବଳରାମ ସେୟା, ଜଗନ୍ନାଥ ଟିକେ କମ୍ କମ୍ପାରେଟିଭଲି, ବହୁତ କଳ୍ପନାରେ ନୂଆ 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 କଥା ସବୁ କହିଛନ୍ତି। କହିଲେ ଲକ୍ଷ୍ମଣ ଧନୁ ମୂଳରେ ଧରିଲେ ପୃଥିବୀକି, ବାସୁକି ନାଗ ଲୋକ ଧରି ଆଣିଲେ, ସବୁ ଆସିଗଲେ। ରାମ ସୀତା ଯାଉଛନ୍ତି, ପଚାରୁଛନ୍ତି ରାମ ସୀତାଙ୍କୁ ଧରି, କ'ଣ କରିବା ନବା? ଦେବତାମାନେ କହିଲେ ତାଙ୍କର କୌଣସି ଦୋଷ ନାହିଁ, ନିଷ୍କଳଙ୍କ, ନେଇଯାଅ। ଅନ୍ୟମାନେ ସମସ୍ତେ ସେୟା କହିଲେ। ବ୍ରହ୍ମା କହିଲେ, ଦଶରଥ ନିଜେ କହିଲେ। ଯେତେବେଳେ ରାଜାମାନଙ୍କ ପାଖେ ପହଞ୍ଚିଲେ, ରାଜାମାନେ ତ ସହଜେ ରାଗିକିରି ଅଛନ୍ତି, ସୀତା ସ୍ୱୟଂବର ସୀତାଙ୍କୁ ପାଇଲେ ନାହିଁ, ସେମାନେ ଗୋଟେ ରିଭେଞ୍ଜ ନେବା, ରାଜାମାନଙ୍କର କ୍ଷତ୍ରିୟ ତାଙ୍କ ରିଭେଞ୍ଜ ନେବାର ପ୍ରତିଶୋଧ ନେବେ, ତାଙ୍କ ଅଛି ଆକୁ କେମିତି ପନିଶ କରିବା। କହିଲେ ଆମେ ଆଗ ଦେଖିବୁ କୋଉଠି ଥିଲେ ସୀତା, ରାବଣ ବେଡରୁମ୍ ଥିଲେ ନା ଆଉ କୋଉଠି ଥିଲେ। ଗଲେ, ଏ ବଳରାମଙ୍କ କଥା ସବୁ ଏଠୁ ଗଲେ, ଯାଇକି ଦେଖିଲେ, କହିଲେ ଅଶୋକ ବନରେ ଏମାନେ ସବୁ ଜଗିଥିଲେ ସବୁ ରାକ୍ଷସୀମାନେ, ଆଉ ମନ୍ଦୋଦରୀ କହିଲେ ନା ତାଙ୍କୁ ସେ ସ୍ପର୍ଶ କରିନାହାନ୍ତି, ଦୂରରେ ଅଛନ୍ତି। ହଉ, ରାଜାମାନେ କହୁଛନ୍ତି ଆମେମାନେ ଶୁଣିଅଛୁ ତୁମ ଜାନକୀଙ୍କ ଗୁଣ, ଅଗ୍ନିରେ ପଶିଣ ସେଉ କରନ୍ତି ସ୍ନାନ, ଆଉ ଏବେ ଥରେ ଅଗ୍ନିରେ ପଶନ୍ତୁ ତୁମ୍ଭ ନାରୀ, ଆମ୍ଭମାନଙ୍କ ମନରୁ ଶଙ୍କା ଯାଉ ସରି। କ'ଣ ଏ ଯୋଉ ସୀତାଙ୍କ ଅଗ୍ନି ପରୀକ୍ଷା କଥାଟା ନା, ଆପଣମାନେ ବାବାଜୀ ବାବୁ ଚିନ୍ତା କରନ୍ତୁ, ଅନ୍ୟମାନେ ଯେଉଁମାନେ ଅଧ୍ୟାପକ ପାଠ ପଢ଼ାଉଛନ୍ତି ଅଛି ମାର୍ଥା ଶୁଣ, ଅଗ୍ନି ପରୀକ୍ଷା କଥାଟା ବାଲ୍ମୀକି 5000 ବର୍ଷ ତଳେ ଏଟା ଆସିଲା କୁଆଡ଼େ, ଏ କନସେପ୍ଟ ଆଇଲା କାହିଁକି? ଆପଣ ଯଦି ସ୍ଥିର ଚିତ୍ତରେ ଚିନ୍ତା କରିବେ, ବହୁ ପୂର୍ବରୁ ସ୍ତ୍ରୀମାନଙ୍କୁ ଅଗ୍ନିରେ ଫୋପାଡ଼ି ଦିଆହେଉଥିଲା। କଣ୍ଡିସନ ରହୁଥିଲା, ଯଦି ତୁ ଅସତୀ ହେଇଥିବୁ, ଯଦି ସତୀତ୍ୱ ତୋର ନଷ୍ଟ ହେଇଥିବ, କାୟ ମନ ବାକ୍ୟରେ ଯଦି ସତୀତ୍ୱ ନାହିଁ, ଅଗ୍ନି ତ ଧ୍ୱଂସ କର। ଏଇ ହିସାବରେ ଅଗ୍ନିରେ ଫୋପାଡ଼ି ଦେଉଥିଲେ। ତାକୁ ବାଲ୍ମୀକି ଅଗ୍ନି ପରୀକ୍ଷା କନସେପ୍ଟରେ ଆଣିଲେ। ପରବର୍ତ୍ତୀ କାଳରେ ଯେଉଁ ସତୀଦାହ ପ୍ରଥା ହେଲା, thanks two Britishers, ସେମାନେ ନିୟମ କରି ବନ୍ଦ କଲେ। ସେ ସତୀଦାହ ପ୍ରଥାଟା ଟିକିଏ ବୁଲେଇ ଦେଇଥିଲେ ଲୋକମାନେ ଯେ ନାଇଁ ନାଇଁ, ସ୍ୱାମୀ ମରିଗଲେ ସ୍ତ୍ରୀଟା ରହିଲେ କାହିଁକି ଆଉ ଅସତୀ ହବ, ସତୀ ତାକୁ ଫୋପାଡ଼ି ଦେବ, ମାରିଦେବ, ଏଇଆ କନସେପ୍ଟ। ଅରିଜିନାଲ କନସେପ୍ଟ ସେଇଠୁ ଆସିଛି। ଗୋଟାଏ ସ୍ତ୍ରୀ ଲୋକର ସତୀତ୍ୱ ଟେଷ୍ଟ କରିବା ପାଇଁ ଅଗ୍ନିରେ ଫୋପାଡ଼ିକି ଆସିବ, ତାମାନେ ସେ ଖତମ ହେଇଗଲା। କୌଣସି ପୁରୁଷ ପାଇଁ ଅଗ୍ନି ପରୀକ୍ଷାର ନିୟମ ନଥିଲା। ଏଇ କଥା ହେଇଥିଲା, କାରଣ ସ୍ତ୍ରୀମାନଙ୍କୁ ନିର୍ଯାତନା ଦିଆ ହଉଥିଲା। ହେଲା, ବର୍ତ୍ତମାନ ଇଏ ଯେମିତି ରାଜାମାନେ ଏ କଥା କହିଲେ, ସୀତା ଟୁକ୍ ଚ୍ୟାଲେଞ୍ଜ, ସୀତା ଆହ୍ୱାନ ସ୍ୱୀକାର କଲେ। କହିଲେ ତିନି ତ୍ରୈଲୋକ୍ୟକୁ ଯେ ଶୁଣୁଛି ଶୁଭୁଛି ଗୋସାଇଁ, ରାମଚନ୍ଦ୍ର କହୁଛନ୍ତି, ଜଳନ୍ତା ଅନଳେ ମୁଁ ପଶିବି ଧସାଇ। ଭୋ ହୁତାସନ, ଶ୍ରୀରାମ ବିନୁ ଆନେ ଯେବେ ମୋ ମନ ଅଛି, ଭୋ ହୁତାସନ ମତେ ପକାଅ ତୁମେ ଧ୍ୱଂସି। କହିଲେ ମୁଁ ଯଦି ଶ୍ରୀରାମକୁ କେବଳ କାୟ ତ ସେ ଧରିଛି ରାବଣ, ମନା କରିପାରୁନାହିଁ ମୁଁ, କିନ୍ତୁ ମୋ ମନରେ ଯଦି ମୁଁ ଶ୍ରୀରାମ ବିନା ଆଉ କାହାକୁ ଚିନ୍ତା କରିଛି, ତାହେଲେ ହେଇ ହୁତାସନ ତମ ଧ୍ୱଂସ କରିଦେ। ଏଇ ଆହ୍ୱାନଟା, ଏ କଥା ଆଣିନାହାନ୍ତି କି ବାଲ୍ମୀକି କହିନାହାନ୍ତି, ବ୍ୟାସ ଅଧ୍ୟାତ୍ମ ମାନେ କହିନାହାନ୍ତି, ଏ କଥା ବଳରାମ ଦାସ କହିଲେ। ବସିଗଲେ, ତାପରେ ଅଗ୍ନି ଦେବତାଙ୍କୁ ନେଇଗଲେ। ଆଉ ଗୋଟିଏ ଏକ୍ଜାମ୍ପଲ ଦେବି, ଆଉ 5 ମିନିଟ୍ ଅଛି, ହେଇଯିବ।